ଦର୍ଶକ ବନ୍ଧୁ, ଆମେ ଜାଣିଛେ କାଜୁ ଏକ ଭଲ ଡ୍ରାଏ ଫ୍ରୁଟ୍। ଏହା ଆମ ଶରୀର ପାଇଁ ବହୁତ ଲାଭଦାୟକ ହୋଇଥାଏ। ପ୍ରତିଦିନ ଅଳ୍ପ ଅଳ୍ପ କାଜୁ ଖାଇଲେ ଆପଣଙ୍କ ଶରୀର ସବୁବେଳେ ସୁସ୍ଥ ରହିଥାଏ। ଏହା ଆମ ଶରୀରକୁ ଅନେକ ରୋଗରୁ ମୁକ୍ତ କରିଥାଏ। ବିଶେଷ କରି ଗର୍ଭାବସ୍ଥାରେ କାଜୁ ଖାଇଲେ ଅନେକ କିଛି ଫାଇଦା ମିଳିଥାଏ। ତେବେ ଶରୀରକୁ ସୁସ୍ଥ ରଖିବା ସହିତ ମସ୍ତିଷ୍କକୁ ମଧ୍ୟ ସୁସ୍ଥ ଏବଂ ଶାନ୍ତ ରଖିବା ନିତ୍ୟାନ୍ତ ଜରୁରୀ। ଆଉ ମସ୍ତିଷ୍କକୁ ସୁସ୍ଥ ରଖିବା ପାଇଁ ରାତିରେ ସଠିକ୍ ନିଦ ନିହାତି ଦରକାର। ରାତିରେ ଭଲ ଭାବେ ଶୋଇଲେ ହିଁ ତା ପରଦିନ ଆମକୁ ସତେଜ ଏବଂ ଫୁର୍ତ୍ତି ଲାଗିଥାଏ, କାମ କରିବାକୁ ମନ ହୋଇଥାଏ। ଆଉ ଯଦି ଆପଣ ରାତିରେ ଠିକ୍ରେ ନ ଶୋଇଥାନ୍ତି, ସେମାନଙ୍କୁ ଚିଡ଼ଚିଡ଼ା ଲାଗିବା ସହିତ ମନ ଭଲ ଲାଗିନଥାଏ। କିନ୍ତୁ ରାତିରେ ସବୁ ମଣିଷ ଭଲ ନିଦରେ ଶୋଇନଥାଏ। ଅନେକ ଲୋକ ନିଜ ସମସ୍ୟା ଯୋଗୁଁ ଭଲ ନିଦରେ ଶୋଇପାରନ୍ତି ନାହିଁ। ରାତିରେ ସଠିକ୍ ଭାବେ ନ ଶୋଇବା ଯୋଗୁଁ ଅନ୍ୟ ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଭୋଗିବାକୁ ପଡ଼ିଥାଏ। ଏମିତିରେ ଡାକ୍ତରଙ୍କ ପରାମର୍ଶ ନେବା ସହିତ ଘରୋଇ ଉପଚାର ଆପଣାଇ ପାରିବେ। ରାତିରେ ଭଲ ନିଦ ପାଇଁ ଆପଣ କାଜୁ କ୍ଷୀର ପିଇପାରିବେ, ଯାହା ମସ୍ତିଷ୍କ ଉପରେ ଭଲ ପ୍ରଭାବ ପକାଏ। ନିୟମିତ ଖାଲି ପେଟରେ ଅଳ୍ପ କାଜୁ ଖାଇଲେ ଆପଣଙ୍କ ଶରୀରରେ ଶକ୍ତି ସଞ୍ଚାର ହୋଇଥାଏ। ଏହା ସହିତ ଚିନ୍ତା ମଧ୍ୟ ଦୂର ହୋଇଥାଏ। ମସ୍ତିଷ୍କ ବିକାଶ ପାଇଁ କାଜୁ ସେବନ କରିବା ନିହାତି ଜରୁରୀ। ଏଥିରୁ ଭିଟାମିନ୍ ବି ଭରପୁର ମାତ୍ରାରେ ମିଳିଥାଏ, ଯାହାକି ଶରୀରରେ ଏସିଡ୍ ନିର୍ମାଣକୁ ରୋକିବାର କାମ କରିଥାଏ। ଆପଣ କ୍ଷୀର ସହିତ କାଜୁ ସେବନ କଲେ ବ୍ଲଡ୍ ପ୍ରେସର ସମସ୍ୟାରୁ ମଧ୍ୟ ମୁକ୍ତି ମିଳିଥାଏ। କାଜୁରେ ଭରପୁର ମାତ୍ରାରେ ଆଣ୍ଟିଅକ୍ସିଡେଣ୍ଟ ଗୁଣ ମହଜୁଦ ଅଛି, ଯାହା ଆପଣଙ୍କ ପାଚନତନ୍ତ୍ରକୁ ମଜବୁତ ବନାଇବାରେ ସାହାଯ୍ୟ କରିଥାଏ। କାଜୁ ସେବନ ଦ୍ୱାରା ଓଜନ ମଧ୍ୟ କଣ୍ଟ୍ରୋଲରେ ରହିଥାଏ। କାଜୁ ସମେତ ଶୁଖିଲା ଖୁଆ ମଧ୍ୟ ନିଦ ପାଇଁ ବେଶ୍ ଫାଇଦାଯୁକ୍ତ। ଏଥିରେ ଥିବା ମେଲାଟୋନିନ୍ ସହିତ ମ୍ୟାଗ୍ନେସିୟମ୍ ଏବଂ ଜିଙ୍କ ଭଳି ମିନେରାଲ ଭରି ରହିଥାଏ, ଯାହା ଶାରୀରିକ କାର୍ଯ୍ୟ ପାଇଁ ବେଶ୍ ମହତ୍ତ୍ୱପୂର୍ଣ୍ଣ। ରିପୋର୍ଟ ଅନୁଯାୟୀ ମେଲାଟୋନିନ୍, ମ୍ୟାଗ୍ନେସିୟମ୍ ଏବଂ ଜିଙ୍କ ଅନିଦ୍ରା ସମସ୍ୟାକୁ ଦୂର କରିବାରେ ସହାୟକ ହୁଏ। ତେଣୁ ଭଲ ନିଦ ପାଇଁ କାଜୁ ଖାଇବା ଉଚିତ। Bureau report, K News Odisha.